Good morning Odisha. ଆଜି ଅକ୍ଟୋବର 14 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଜାପାନରେ ତାଣ୍ଡବ ରଚିଲା ହିଗିବିସ୍, 11 ମୃତ, 17 ନିଖୋଜ। ଜାପାନରେ ସାମୁଦ୍ରିକ ଝଡ଼ ହିଗିବିସ୍ ତାଣ୍ଡବ ରଚାଇଛି। ଏହି ଝଡ଼ ଟୋକିଓର ଇଜୁ ଦ୍ୱୀପରେ ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏଥିରେ 11 ଜଣ ମୃତ୍ୟୁ ଘଟିଥିବା ବେଳେ 17 ଜଣ ନିଖୋଜ ଅଛନ୍ତି। ଏହା ସହ ଟୋକିଓ, ଇଜୁ ଓ ସିଜୁଓକାରେ ବନ୍ୟା ସ୍ଥିତି ସୃଷ୍ଟି ହେବା ସହ ଭୂସ୍ଖଳନ ହୋଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି। ଅନ୍ଧାରରେ 8 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ନମ୍ବର 2, ଗୋଟିଏ ପୃଷ୍ଠା ହେବ କର୍ମଚାରୀଙ୍କ ଦରମା ବିଲ୍। ସରକାରୀ କର୍ମଚାରୀଙ୍କ ଦରମା ଦେବାକୁ ଆଉ ଲକ୍ଷ ଲକ୍ଷ ପୃଷ୍ଠା କାଗଜ ବର୍ବାଦ ହେବ ନାହିଁ। ଗୋଟିଏ ପୃଷ୍ଠାରେ ସବୁ କର୍ମଚାରୀଙ୍କ ଦରମା ବିଲ୍ ପ୍ରସ୍ତୁତ ହେବ। ରାଜ୍ୟ ସରକାର ସରକାରୀ କାର୍ଯ୍ୟାଳୟକୁ କାଗଜମୁକ୍ତ କରିବାକୁ ପଦକ୍ଷେପ ଆରମ୍ଭ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସିଙ୍ଗଲ ପେଜ୍ ବା ଗୋଟିଏ ପୃଷ୍ଠା ବିଲ୍ ପ୍ରସ୍ତୁତ କରିବାକୁ ପଦକ୍ଷେପ ନେଇଛି। ସୂଚନାଯୋଗ୍ୟ, ପ୍ରତ୍ୟେକ ମାସରେ ରାଜ୍ୟର 4.5 ଲକ୍ଷ କର୍ମଚାରୀଙ୍କ ଦରମା ପାଇଁ ପ୍ରାୟ 15 ଲକ୍ଷ ପୃଷ୍ଠାର ବିଲ୍ ପ୍ରସ୍ତୁତ ହେଉଛି। ବର୍ଷକୁ ହାରାହାରି 1.8 କୋଟି ପୃଷ୍ଠାର ବିଲ୍ ପ୍ରସ୍ତୁତ ହେଉଛି। ଏହି ବିଲ୍ ପ୍ରସ୍ତୁତ କରିବାକୁ ବହୁ ମାନବ ସମ୍ବଳର ଆବଶ୍ୟକତା ପଡୁଛି। ନମ୍ବର 3, ସରକାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ଚେତାବନୀ। ସରକାରୀ କର୍ମଚାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ଟ୍ୱିଟ୍ରେ କଡ଼ା ଭାଷାରେ କୁହାଯାଇଛି ଯେ କର୍ତ୍ତବ୍ୟର ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ବିଶେଷ କରି ଥାନା ଓ ଡାକ୍ତରଖାନାରେ ଲୋକଙ୍କୁ ହଇରାଣ କରୁଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଣତନ୍ତ୍ରରେ ଲୋକମାନେ ହିଁ ପ୍ରକୃତ ମାଲିକ, ତେଣୁ ଉଭୟ ବୃତ୍ତିଗତ ଓ ନୀତିଗତ ଭାବେ ସରକାରୀ କଳ ଏ ଦିଗରେ କାମ କରିବ। ନମ୍ବର 4, ଆଜି 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ସୁନ୍ଦରଗଡ଼ରେ 5ଟି ସଚିବ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ରବିବାର ଦେଖିଛନ୍ତି। ନିଜର ଗସ୍ତ କାଳରେ ଶ୍ରୀ ପାଣ୍ଡିଆନ ଚିକିତ୍ସାଳୟରେ କେତେକ ତ୍ରୁଟି ଥିବା ଦେଖି ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପଙ୍କଜ ପଟେଲଙ୍କ ଉପରେ ବିରକ୍ତ ହୋଇଥିଲେ। ଏହି ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପଙ୍କଜ ପଟେଲଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ତେବେ ରାଜ୍ୟ ସରକାର ଡାକ୍ତର ପଟେଲଙ୍କ ଉପରେ ଜାରି କରିଥିବା ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବି ନେଇ ଆଜି ବିଜେପି ପକ୍ଷରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି ବୋଲି ବିଜେପି ଜିଲ୍ଲା ସଭାପତି ବଟକିଶୋର ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 5, ଭୁବନେଶ୍ୱର ଆରଏସ୍ଏସ୍ ମୁଖ୍ୟ ମୁସଲିମ ମନ୍ତବ୍ୟକୁ ଓୱେସୀଙ୍କ ସମାଲୋଚନା। ଆରଏସ୍ଏସ୍ ସଂଘ ଚାଳକ ମୋହନ ଭଗବତ ଭୁବନେଶ୍ୱରଠାରେ ଏକ ବିଶିଷ୍ଟ ନାଗରିକ ସମ୍ମିଳନୀରେ ଦେଇଥିବା ମନ୍ତବ୍ୟକୁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀ ସମାଲୋଚନା କରିଛନ୍ତି। ଭଗବତ କହିଥିଲେ, ଭାରତରେ ମୁସଲିମମାନେ ଖୁସିରେ ଅଛନ୍ତି। ବିଶ୍ୱରେ ମୁସଲିମମାନେ ଭାରତରେ ହିଁ ସବୁଠାରୁ ଅଧିକ ଖୁସି ବୋଲି ସେ କହିଥିଲେ। ଏକ ଟ୍ୱିଟ୍ରେ ସେ କହିଥିଲେ, ମୋହନ ଭଗବତ ଭାରତର ଇତିହାସ ଲିଭାଇ ଦେଇପାରିବେନି। ସେ ଆହୁରି ମଧ୍ୟ କହିଥିଲେ, ହିନ୍ଦୁତ୍ୱ ମୁସଲିମ ସଂସ୍କୃତି ଏବଂ ବିଶ୍ୱାସକୁ କେବେ ମଧ୍ୟ ପ୍ରଭାବିତ କରିପାରିବ ନାହିଁ। ନମ୍ବର 6, 30 ମିଲିୟନ ଟପିଲା ମୋଦିଙ୍କ ଇନଷ୍ଟା ଫଲୋଅର୍ସ। ରବିବାର ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା 30 ମିଲିୟନ ଟପି ଯାଇଛି। ସେ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଓ ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ବି ଏହି ଦୌଡ଼ରେ ପଛରେ ପକାଇ ଦେଇଛନ୍ତି ମୋଦି। ୱିଡୋଡୋଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 25.6 ମିଲିୟନ ଥିବାବେଳେ ଓବାମାଙ୍କ 24.8 ମିଲିୟନ ଫଲୋଅର୍ସ ଅଛନ୍ତି। ନମ୍ବର 7, ମାଲେସିଆ ଉପରେ ବ୍ୟବସାୟ ପ୍ରତିବନ୍ଧକ ଲଗାଇପାରେ ଭାରତ। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବା ପରେ ଜାତିସଂଘର ପାକିସ୍ତାନକୁ କାଶ୍ମୀର ପ୍ରସଙ୍ଗରେ ମାଲେସିଆ ସମର୍ଥନ କରିଥିଲା, ଯାହାର ପରିଣାମ ମାଲେସିଆ ଆଗାମୀ ଦିନରେ ଭୋଗିପାରେ। ଖବର ସରବରାହ ସଂସ୍ଥା ରଏଟର୍ସ ଅନୁଯାୟୀ, ଭାରତ ମାଲେସିଆ ପାଖରୁ ପାମୋଲିନ୍ ତେଲ ସହିତ ଅନେକ ଜିନିଷ ଆମଦାନୀ କରିଥାଏ। ଏବେ ଏହି ଆମଦାନୀ ପ୍ରକ୍ରିୟାକୁ ଭାରତ ବାତିଲ କରିବାକୁ ଯାଉଛି। ସୂଚନାଯୋଗ୍ୟ, ଭାରତ ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଛନ୍ତି। ଏହାକୁ ଅସାମ୍ବିଧାନିକ ବୋଲି ଜାତିସଂଘରେ କହିଥିଲା ପାକିସ୍ତାନ, ଯାହାକୁ ମାଲେସିଆ ସମର୍ଥନ କରିଥିଲା। ନମ୍ବର 8, ଇରାନର ତୈଳବାହୀ ଜାହାଜ ଆକ୍ରମଣ ଘଟଣାରେ ଆମର ହାତ ନାହିଁ କହିଲା ସାଉଦି ଆରବ। ଶୁକ୍ରବାର ଦିନ ଇରାନର ତୈଳବାହୀ ଜାହାଜ ସାବିଟ ଉପରେ ହୋଇଥିବା ରକେଟ ମାଡ଼ ପଛରେ କୌଣସି ହାତ ନାହିଁ ବୋଲି ସାଉଦି ଆରବ ସ୍ପଷ୍ଟ କରିଦେଇଛି। ରବିବାର ସାଉଦି ଆରବର ବୈଦେଶିକ ମନ୍ତ୍ରୀ ଆଦେଲ ଅଲ୍ ଜୈବିର କହିଛନ୍ତି ଯେ ଏହି ଘଟଣା ପଛରେ ତାଙ୍କ ଦେଶର ହାତ ନାହିଁ। ସେ କହିଛନ୍ତି ଯେ ଗତ ସେପ୍ଟେମ୍ବର ମାସରେ ସାଉଦି ଆରାମକୋର ତୈଳ ବିଶୋଧନାଗାର ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପାଇଁ ତାଙ୍କ ସରକାର ଇରାନକୁ ଦାୟୀ କରିଥିଲେ ମଧ୍ୟ ତାହାର ଜବାବରେ କୌଣସି ଆକ୍ରମଣ କରାଯାଇ ନାହିଁ। ସାଉଦି ଆରାମକୋ ଘଟଣାର ତଦନ୍ତ ଏବେ ବି ଜାରି ରହିଛି। ଏହି ଡ୍ରୋନ୍ ଗୁଡ଼ିକୁ କେଉଁଠାରୁ ଛଡ଼ାଯାଇଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 9, ସଙ୍କଟରେ ଏୟାର ଇଣ୍ଡିଆ, ଇସ୍ତଫା ଦେଲେ 120 ପାଇଲଟ। ଆର୍ଥିକ ସଙ୍କଟରେ ଫସିଥିବା ଏୟାର ଇଣ୍ଡିଆର ଏୟାରବସ୍ ଏ320 ବିମାନର ପାଇଲଟମାନେ ଇସ୍ତଫା ଦେଇଛନ୍ତି। 120 ଜଣ ପାଇଲଟ ଇସ୍ତଫା ଦେବା ପରେ କିଭଳି ଏୟାରବସ୍ ଏ320 ବିମାନ ଚାଲିବ, ତାହା ଏବେ କମ୍ପାନୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦରମା ସାଙ୍ଗକୁ ପଦୋନ୍ନତି ନ ମିଳିବାରୁ 120 ପାଇଲଟ ଇସ୍ତଫା ଦେଇଛନ୍ତି ବୋଲି ଜଣାପଡ଼ିଛି। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ବାବଦରେ କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଇସ୍ତଫା ଦେଇଥିବା ପାଇଲଟମାନେ କହିଛନ୍ତି। ନମ୍ବର 10, କାଶ୍ମୀର ପ୍ରସଙ୍ଗରେ କଂଗ୍ରେସ ଏନସିପି ନେତାଙ୍କ ମନ୍ତବ୍ୟ ପାକିସ୍ତାନ ସହ ସମାନ। କାଶ୍ମୀର ପ୍ରସଙ୍ଗରେ ବିରୋଧୀ ଦଳ କଂଗ୍ରେସ ଏବଂ ଏନ୍ସିପି ନେତା ଯେଉଁ ମନ୍ତବ୍ୟ ରଖୁଛନ୍ତି, ତାହା ପଡ଼ୋଶୀ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ରଖିଥିବା ମନ୍ତବ୍ୟ ସହିତ ସମାନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଆଉ 8 ଦିନ ବାକି ରହିଛି। ଏହା ପୂର୍ବରୁ ରବିବାର ମହାରାଷ୍ଟ୍ରର ଜଳଗାଁव ରାଲିରେ ଯୋଗଦେଇ ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ, ଏନ୍ସିପି ଉପରେ ବର୍ଷିଛନ୍ତି। ସେ ବିରୋଧୀଙ୍କୁ କହିଛନ୍ତି, ଧାରା 370 ଉଚ୍ଛେଦ ହୋଇଛି ବୋଲି କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ପାରୁଛ ଯଦି ଧାରା 370କୁ ପ୍ରତ୍ୟାହାର କରିବା ପାଇଁ ନିର୍ବାଚନ ବେଳେ ଏକ ଘୋଷଣାପତ୍ର ଜାରି କର। ନମ୍ବର 11, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଭେଟିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ 2 ଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି। ଏହି ଅବସରରେ ରବିବାର ସକାଳେ ଗାନ୍ଧୀନଗର ସ୍ଥିତ ରାଇସନ ଗାଁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କୁ ଭେଟିଛନ୍ତି। ପାଖାପାଖି 30 ମିନିଟ୍ ଧରି ରାଷ୍ଟ୍ରପତି ଓ ତାଙ୍କ ସ୍ତ୍ରୀ ହୀରାବେନଙ୍କ ସହ କଥା ହୋଇଥିଲେ। ଏହାପରେ ରାଷ୍ଟ୍ରପତି ଗାନ୍ଧୀନଗର ସ୍ଥିତ କୁବାରେ ଥିବା ମହାବୀର ଜୈନ ଆରାଧନା କେନ୍ଦ୍ରକୁ ଯାଇଥିଲେ। ସୂଚନାଯୋଗ୍ୟ, ହୀରାବେନ ତାଙ୍କ ସାନ ପୁଅ ପଙ୍କଜ ମୋଦିଙ୍କ ସହ ଏବେ ରହୁଛନ୍ତି। ନମ୍ବର 12, ଏଫ୍ଏଟିଏଫ୍ ବୈଠକ ଆରମ୍ଭ, ଚିନ୍ତାରେ ପାକିସ୍ତାନ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ରବିବାରଠାରୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ବୈଠକ ଆରମ୍ଭ ହୋଇଛି। ଟେରର ଫଣ୍ଡିଂ ମାମଲାରେ ଏହି ବୈଠକରେ ଆଲୋଚନା ହେଉଛି। ଏନେଇ ଏଫ୍ଏଟିଏଫ୍ ଟ୍ୱିଟ୍ କରି ସୂଚନା ଦେଇଛି। 6 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ପାକିସ୍ତାନ କଳା ତାଲିକାଭୁକ୍ତ ହେବ ନା ପୂର୍ବ ପରି ଗ୍ରେ ଲିଷ୍ଟରେ ରହିବ, ସେ ବାବଦରେ ନିଷ୍ପତ୍ତି ନିଆଯିବ। ଗତବର୍ଷ ଜୁନରେ ଏଫ୍ଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଥିଲା। ଏହାପରେ ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଛି। ଯଦି ଏବେ କଳା ତାଲିକାଭୁକ୍ତ କରାଯିବ, ତାହେଲେ ଦେବାଳିଆ ହୋଇପଡ଼ିଥିବା ପାକିସ୍ତାନ ଆହୁରି କାଙ୍ଗାଳ ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ପାକିସ୍ତାନର ଚିନ୍ତା ଏବେ ବଢ଼ିଯାଇଛି। ନମ୍ବର 13, ଭାରତର ଅଭିବୃଦ୍ଧି ହାରକୁ ନେଇ ରିପୋର୍ଟ ପ୍ରକାଶ କଲା ବିଶ୍ୱ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6% ରହିବ। ବିଶ୍ୱ ବ୍ୟାଙ୍କ ଏଭଳି ଆକଳନ କରିଛି। ତେବେ 2020-21 ଆର୍ଥିକ ବର୍ଷ ବେଳକୁ ଦେଶର ଅଭିବୃଦ୍ଧି ହାର 6.9%କୁ ବଢ଼ିବ ବୋଲି ବିଶ୍ୱ ବ୍ୟାଙ୍କ ଆଶା ରଖିଛି। ସେହିପରି 2022-23ରେ ଅଭିବୃଦ୍ଧି ହାର 7.2% ରହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସହ ବୈଠକ କରିବା ପରେ ବିଶ୍ୱ ବ୍ୟାଙ୍କ ଏହି ରିପୋର୍ଟ ପ୍ରକାଶ କରିଛି। ସୂଚନାଯୋଗ୍ୟ, 2018-19 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.9 ଥିଲା। ନମ୍ବର 14, ଘୂର୍ଣ୍ଣିଝଡ଼ ହଗିବିସ୍ରେ ପ୍ରାଣ ହରାଇଥିବା ଜାପାନୀମାନଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହଗିବିସ୍ ଜାପାନ ଉପକୂଳରେ ପ୍ରଳୟ ରଚିଛି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହଗିବିସ୍ର ପ୍ରଭାବରେ ଜାପାନ ଉପକୂଳରେ 12ଟି ଜିଲ୍ଲାରେ ନାହିଁ ନଥିବା କ୍ଷତି ଘଟିଛି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟମାନଙ୍କ ପକ୍ଷରୁ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଜାପାନର ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାରତ ଜାପାନ ସହ ରହିଛି ଏବଂ ଜାପାନ ନିଜର ଶକ୍ତି ଓ ସାମର୍ଥ୍ୟ ବଳରେ ଏହି ବିପତ୍ତିର ସଫଳ ମୁକାବିଲା କରିବାରେ ସମର୍ଥ ହେବ ବୋଲି ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 15, ଆଜିଠାରୁ Amazon Great India Festival offer, 200 ଲୋକପ୍ରିୟ ବ୍ରାଣ୍ଡରେ 60% ପର୍ଯ୍ୟନ୍ତ ରିହାତି। ଇ କମର୍ସ କମ୍ପାନୀ ଆମାଜନ ରବିବାର ତାର Great India Festival celebration offer ଘୋଷଣା କରିଛି। ଏହା ମାଧ୍ୟମରେ ଗ୍ରାହକମାନେ ସ୍ମାର୍ଟଫୋନ୍, ଲ୍ୟାପଟପ୍, କ୍ୟାମେରା, ଟିଭି ଆଦିରେ ସ୍ୱତନ୍ତ୍ର ଅଫର ପାଇପାରିବେ। ଆମାଜନର ନୂଆ ପାର୍ବଣ ବିକ୍ରି ଅକ୍ଟୋବର 13 ଆରମ୍ଭ ହୋଇଛି। 13 ତାରିଖ ରାତି 11ଟା 59ରୁ 17 ତାରିଖ ମଧ୍ୟରେ ଏହି ଅଫର ଉପଲବ୍ଧ ହେବ। ପ୍ରାଇମ୍ ମେମ୍ବରମାନେ ରବିବାର ମଧ୍ୟାହ୍ନ 12ଟାରୁ ଏହି ଅଫର ଲାଭ ଉଠାଇ ଚାଲିଛନ୍ତି। ନମ୍ବର 16, ଚାକିରି ମାଗିଲେ ସରକାର ଜହ୍ନ ଦେଖାଉଛନ୍ତି, କହିଲେ ରାହୁଲ ଗାନ୍ଧୀ। ରବିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚନ୍ଦ୍ରଯାନ 2କୁ ନେଇ ସେ କହିଛନ୍ତି, ସରକାର ଚନ୍ଦ୍ରଯାନ ବାହାନାରେ ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ଧ୍ୟାନ ହଟାଇବାକୁ ଉଦ୍ୟମ କରିଥିଲେ। ସେ ଇସ୍ରୋର ବହୁ ଚର୍ଚ୍ଚିତ ଚନ୍ଦ୍ରଯାନ 2 ମିଶନକୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି। ମହାରାଷ୍ଟ୍ରର ଲଟୁରାଠାରେ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ, ଯୁବକମାନେ ଚାକିରି ବିଷୟରେ ପଚାରିଲେ ସରକାର ସେମାନଙ୍କୁ ଜହ୍ନ ଦେଖାଇବାକୁ କହୁଛନ୍ତି। ସେ ଆହୁରି ମଧ୍ୟ ପଚାରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବା ସମୟରେ 2017 ମସିହାର ଡୋକଲାମ ଘଟଣା ବିଷୟରେ ପ୍ରଶ୍ନ କରିଥିଲେ କି? ନମ୍ବର 17, ସନ୍ଦିଗ୍ଧ ଡ୍ରୋନ୍କୁ ଗୁଳି କରି ଖସାଅ, ସୁରକ୍ଷା ବାହିନୀକୁ ମିଳିଲା ଅନୁମତି। କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ ଅବ୍ୟାହତ ରଖିଛି। କେବଳ କାଶ୍ମୀର ନୁହେଁ, ପଞ୍ଜାବରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଉଦ୍ୟମ କରୁଛି। ଏଥିପାଇଁ ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ସୀମା ଏପାରିକୁ ପଠାଉଛି। ପୂର୍ବରୁ ମଧ୍ୟ ପାକିସ୍ତାନ ପଟୁ ନିଶାଦ୍ରବ୍ୟ ଏପାରିକୁ ଆସୁଥିବା ବେଳେ ଏବେ ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଆସୁଛି। ଏହାକୁ ନେଇ ଭାରତୀୟ ସୁରକ୍ଷା ବଳ ସତର୍କ ହୋଇ ଉଠିଛି। ଏସବୁ ସନ୍ଦିଗ୍ଧ ଡ୍ରୋନ୍ ଗୁଡ଼ିକୁ ମାରି ଖସାଇ ଦେବାକୁ ସେନା ଓ ପୋଲିସକୁ ସରକାର ଅନୁମତି ଦେଇଛନ୍ତି। ନମ୍ବର 18, ଜାତିସଂଘ ଦେୟ ପୈଠ କରିଥିବା 35 ଦେଶ ମଧ୍ୟରେ ଭାରତ ଅନ୍ୟତମ। ଜାତିସଂଘର ଦେୟ ପୈଠ କରିଥିବା 35ଟି ଦେଶ ମଧ୍ୟରେ ଭାରତ ଅନ୍ୟତମ ବୋଲି ଜାତିସଂଘକୁ ଭାରତର ରାଷ୍ଟ୍ରଦୂତ ଏବଂ ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ ଟ୍ୱିଟ୍ କରିଛନ୍ତି। ଜାତିସଂଘ 200 ନିୟୁତକୁ ଉର୍ଦ୍ଧ୍ୱ ନିଅଣ୍ଟର ସମ୍ମୁଖୀନ ହୋଇଥିବା ଖବର ପ୍ରକାଶ ପାଇଛି। ଏପର୍ଯ୍ୟନ୍ତ ଦେୟ ପୈଠ କରିଥିବା ଦେଶଗୁଡ଼ିକ ତାଲିକା ମଧ୍ୟରେ ଆକବରୁଦ୍ଦିନ ଟ୍ୱିଟ୍ କରିଛନ୍ତି। ତାଲିକାଭୁକ୍ତ ଦେଶଗୁଡ଼ିକ ମଧ୍ୟରେ ଅଛନ୍ତି Australia, Bhutan, Canada, Denmark, Finland, Germany, Ireland, Netherland, New Zealand, Singapore ଓ ସୁଇଜରଲ୍ୟାଣ୍ଡ। ନମ୍ବର 19, ପଞ୍ଜାବରେ ବଡ଼ ଆକ୍ରମଣ ଆଶଙ୍କା, ପଠାନକୋଟରେ ବିଶାଳ ସର୍ଚ୍ଚ ଅପରେସନ। ନିକଟରେ ପାକିସ୍ତାନୀ ଡ୍ରୋନ୍ ଦ୍ୱାରା ଅସ୍ତ୍ର ପହଞ୍ଚୁଛି ବୋଲି ଜଣାପଡ଼ିବା ପରେ ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଅଛି ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ପଞ୍ଜାବରେ ପଠାନକୋଟ ଓ ଗୁରୁଦାସପୁର ଜିଲ୍ଲାରେ ବିଶାଳ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଏଡିପି ଈଶ୍ୱର ସିଂହ, ଏଡିଜିପି ରାକେଶ ଚନ୍ଦ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସର୍ଚ୍ଚ ଅପରେସନରେ 5000ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଅନ୍ୟପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାନକୋଟ ଏବଂ ଗୁରୁଦାସପୁରରେ ପ୍ରତ୍ୟେକ ହସ୍ପିଟାଲକୁ ଜରୁରୀ ଭିତ୍ତିରେ ଅତି କମ୍ରେ ଆଠଟି ବେଡ୍ ଏମର୍ଜେନ୍ସି ପାଇଁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 20, ଶ୍ରୀନଗରରେ ଟେଲିମେଡିସିନ ସେବା ପ୍ରଚଳନ କରିବେ ସରକାର। ଶ୍ରୀନଗରରେ ଟେଲିମେଡିସିନ ସେବା ପ୍ରଚଳନ କରିବାକୁ ସମ୍ପୃକ୍ତ ସେବା ପ୍ରଦାନକାରୀ ଏଜେନ୍ସିଙ୍କ ସହ ଆଲୋଚନା କରିଥିବା କଥା ଶନିବାର ଦିନ ଜମ୍ମୁ ଓ କାଶ୍ମୀର ପ୍ରଶାସନ କହିଛି। ଟେଲିମେଡିସିନ ସେବା ପ୍ରଚଳନ ଶ୍ରୀନଗର ସ୍ମାର୍ଟ ସିଟି ପ୍ରୋଜେକ୍ଟର ଅଂଶବିଶେଷ ବୋଲି ଜମ୍ମୁ କାଶ୍ମୀର ପ୍ରଶାସନ ସୂଚନା ଦେଇଛି। ପ୍ରସ୍ତାବିତ ସେବା ଅଧୀନରେ ସରକାର ସମସ୍ତ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକୁ ପରସ୍ପର ସହ ସଂଯୋଗ କରିବାକୁ ଉଦ୍ୟମ କରୁଛନ୍ତି। ବିଶ୍ୱସ୍ତ ଏବଂ ଅହର୍ନିଶି ସାଟେଲାଇଟ୍ ଭିତ୍ତିକ ନେଟୱାର୍କ ଚ୍ୟାନେଲ ଜରିଆରେ ଏହା କରାଯିବ। ଏହାଦ୍ୱାରା ଦୂର ଦୂରାନ୍ତରେ ଥିବା ରୋଗୀମାନଙ୍କ ନିଦାନ ଓ ତତ୍ତ୍ୱାବଧାନ ଭଳି ଡାକ୍ତରୀ ସେବା ଯୋଗାଇ ହେବ। ନମ୍ବର 21, ଭାରତ ଆମେରିକା ମିଳିତ ସମରାଭ୍ୟାସ ବଜ୍ର ପ୍ରହାର, ଚିନ୍ତାରେ ପାକିସ୍ତାନ। ଭାରତ ଆମେରିକା ମିଳିତ ସମରାଭ୍ୟାସ ବଜ୍ର ପ୍ରହାର ରବିବାର ଠାରୁ ଆରମ୍ଭ ହୋଇଛି। ଆମେରିକା ସିଆଟଲର ଲୁଇସ୍ ମ୍ୟାକର୍ଡ ମିଲିଟାରୀ ବେସ୍ଠାରେ ଏହା ଅକ୍ଟୋବର 28 ପର୍ଯ୍ୟନ୍ତ ଜାରି ରହିବ। ଏହି 23ତମ ମିଳିତ ସମରାଭ୍ୟାସରେ 45 ଜଣ ସଦସ୍ୟ ଅଂଶଗ୍ରହଣ କରି ବିଭିନ୍ନ ଯୁଦ୍ଧ କୌଶଳର ଅଭ୍ୟାସ କରିବେ। ଏହି ମିଳିତ ସମରାଭ୍ୟାସ ନେଇ ପାକିସ୍ତାନର ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 22, ପ୍ରଶଂସକ ସୁରକ୍ଷା କର୍ଡନ ଭାଙ୍ଗିବାକୁ ଗାଭାସ୍କରଙ୍କ ନାପସନ୍ଦ। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ତଥା ଶନିବାର ଜଣେ ପ୍ରଶଂସକ ସୁରକ୍ଷା କର୍ଡନ ଡେଇଁ ଫିଲ୍ଡ ମଧ୍ୟକୁ ପ୍ରବେଶ କରିଥିଲେ। ଏଭଳି ଘଟଣା ଘଟିବାର କାରଣ ସୁରକ୍ଷା ଲାଗି ନିଯୁକ୍ତ କର୍ମଚାରୀମାନେ ଦର୍ଶକଙ୍କ ଉପରେ ନଜର ରଖିବା ପରିବର୍ତ୍ତେ ଖେଳ ଦେଖୁଛନ୍ତି। ଏହି ସମସ୍ୟା ଭାରତର ଚିରସ୍ଥାୟୀ। ମାଗଣାରେ ମ୍ୟାଚ୍ ଦେଖିବା ପାଇଁ ସୁରକ୍ଷାକର୍ମୀଙ୍କୁ ନିଯୁକ୍ତ କରାଯାଇ ନାହିଁ। ସେଇମାନେ ଏଭଳି ଘଟଣାକୁ ରୋକିବା ପାଇଁ ଅଛନ୍ତି। ଏହା ଖେଳାଳିଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠାଇଥିବା ଗାଭାସ୍କର କହିଛନ୍ତି। ନମ୍ବର 23, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 1 ନମ୍ବରରେ ଭାରତ, ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲ୍ୟାଣ୍ଡ। ଦକ୍ଷିଣ ଆଫ୍ରିକାକୁ 137 ରନ୍ରେ ପରାସ୍ତ କରିଛି। ରବିବାରର ବିଜୟ ସହ ଭାରତ ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 200 ପଏଣ୍ଟ ସହ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛି ଓ ଅନ୍ୟ ଟିମ୍ ଗୁଡ଼ିକ ଭାରତଠାରୁ ବେଶ୍ ପଛରେ ପଡ଼ିଛନ୍ତି। ଭାରତ ଚାରିଟି ମ୍ୟାଚ୍ରେ ବିଜୟ ହାସଲ କରି 200 ପଏଣ୍ଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ନ୍ୟୁଜିଲ୍ୟାଣ୍ଡ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ ସହ 60 ପଏଣ୍ଟ ପାଇଛି। ତୃତୀୟ ସ୍ଥାନରେ ଥିବା ଶ୍ରୀଲଙ୍କା ମଧ୍ୟ ଦୁଇଟି ମ୍ୟାଚ୍ ଖେଳି ଏକ ବିଜୟ, ଏକ ପରାଜୟ ସହ 60 ପଏଣ୍ଟ ପାଇଛି। ଚତୁର୍ଥ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଦଳ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇ ବିଜୟ, ଦୁଇ ପରାଜୟ ଓ ଗୋଟିଏ ଡ୍ର ସହିତ 56 ପଏଣ୍ଟ ପାଇଛି। ନମ୍ବର 24, ପୁଣି ଦୂତୀଙ୍କୁ ସ୍ୱର୍ଣ୍ଣ। ରାଞ୍ଚିରେ ଚଳିତ 59ତମ ଜାତୀୟ ଓପନ ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୌଡ଼ରାଣୀ ଦୂତି ଚାନ୍ଦ ପୁଣି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 200 ମିଟର ଦୌଡ଼କୁ ଦୂତି ଚାନ୍ଦ 23.17 ସେକେଣ୍ଡରେ ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ପୂର୍ବରୁ ଦୂତି 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ଇଭେଣ୍ଟ ସେମିଫାଇନାଲକୁ ଦୂତି 11.22 ସେକେଣ୍ଡରେ ଅତିକ୍ରମ କରି ଜାତୀୟ ରେକର୍ଡ ସ୍ଥାପନ କରିଥିଲେ। ନମ୍ବର 25, ସୁଲତାନ ଜୋହର କପ୍, ଭାରତର ବୃହତ ବିଜୟ। ସଞ୍ଜୟଙ୍କ ଡବଲ ଗୋଲ ତଥା ଅନ୍ୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତୀୟ ଜୁନିୟର ହକି ଟିମ୍ ସୁଲତାନ ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8-2 ଗୋଲରେ ହରାଇ ବୃହତ ବିଜୟ ହାସଲ କରିଛି। ସଞ୍ଜୟ 16ତମ ଓ 22ତମ ମିନିଟ୍ରେ ଗୋଲ ଦେଇଛନ୍ତି। ତାଙ୍କ ବ୍ୟତୀତ ଦିଲପ୍ରୀତ ସିଂହ, ଶିଳାନନ୍ଦ ଲାକ୍ରା, ମନଦୀପ ମୋର, ସୁମନ ବେଗ, ପ୍ରତାପ ଲାକ୍ରା, ସୁଦୀପ ଚିରୋମାକୋ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଛନ୍ତି। ନମ୍ବର 26, ଡଚ୍ ଓପନ ଜିତିଲେ ଲକ୍ଷ୍ୟ ସେନ। ଭାରତର ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ ରବିବାରର ଡଚ୍ ଓପନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଜାପାନର ଓନୋଡେରାଙ୍କୁ ହରାଇ ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ରେ ନିଜର ପ୍ରଥମ ଟାଇଟଲ ଜିତିଛନ୍ତି। ବିଶ୍ୱ ରାଙ୍କିଙ୍ଗରେ 72ତମ ସ୍ଥାନରେ ଥିବା 18 ବର୍ଷୀୟ ଏହି ଖେଳାଳି ପ୍ରଥମ ଗେମ୍ ହାରିବା ପରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି 63 ମିନିଟ୍ ଧରି ଚାଲିଥିବା ମୁକାବିଲାକୁ 15-21, 21-14, 21-15ରେ ନିଜ ନାଁରେ କରିଛନ୍ତି। ନମ୍ବର 27, ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍, ମଞ୍ଜୁକୁ ରୌପ୍ୟ। ଭାରତୀୟ ବକ୍ସର ମଞ୍ଜୁ ରାନୀ ମହିଳା ବିଶ୍ୱ ଚାମ୍ପିଅନସିପ୍ରେ ଫାଇନାଲରେ ହାରି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ହରିୟାଣାର ଏହି ବକ୍ସରଙ୍କୁ ଲାଇଟ୍ ଫ୍ଲାଇୱେଟ୍ ବର୍ଗର ଫାଇନାଲରେ ରୁଷର ଏକତେରିନା ପାଲ୍ଟସେଭା 4-1ରେ ପରାସ୍ତ କରିଛନ୍ତି। ସେମିଫାଇନାଲରେ ଥାଇଲାଣ୍ଡର ଚୁଟୁହାମତ ରକ୍ସନ୍ତଙ୍କୁ 4-1ରେ ହରାଇ ଏକମାତ୍ର ଭାରତୀୟ ଭାବେ ଫାଇନାଲରେ ପ୍ରବେଶ କରିଥିଲେ। ନମ୍ବର 28, ପୁନେ ଟେଷ୍ଟ ଜିତି ସିରିଜ ହାତେଇଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ପୁନେ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 137 ରନ୍ରେ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-0 ଆଗୁଆ ଜିତି ନେଇଛି। କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅପରାଜିତ 254 ରନ୍ ପରେ ବୋଲରମାନେ ଦମଦାର ପ୍ରଦର୍ଶନ ବଳରେ ଭାରତ ଏହି ଟେଷ୍ଟକୁ ଚତୁର୍ଥ ଦିନରେ ହିଁ ଏହି ଟେଷ୍ଟକୁ ନିଜ ନାଁରେ କରିଛି। ପ୍ରଥମ ଇନିଂସରେ 275 ରନ୍ରେ ଅଲ୍ଆଉଟ୍ ହୋଇଥିବା ଦକ୍ଷିଣ ଆଫ୍ରିକା ଟିମ୍କୁ କ୍ୟାପ୍ଟେନ୍ କୋହଲି ଫଲୋଅନ୍ ଦେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ବ୍ୟାଟ୍ସମ୍ୟାନ୍ ପୁଣି ଥରେ ଆତ୍ମସମର୍ପଣ କରିଥିଲେ।
ଫଳରେ ଚତୁର୍ଥ ଦିବସରେ ଚାପାନ ବିରତି ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ମାତ୍ର 189 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ନମ୍ବର 29, କୋହଲିଙ୍କ ପରେ ଆମିଷ ଛାଡ଼ିଲେ ଛେତ୍ରୀ। ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପରେ ଫୁଟବଲ ଅଧିନାୟକ ସୁନୀଲ ଛେତ୍ରୀ ଆମିଷ ଖାଦ୍ୟ ଛାଡ଼ି ଦେଇଛନ୍ତି। ଆମିଷ ଖାଦ୍ୟ ଓ ଦୁଗ୍ଧଜାତୀୟ ଦ୍ରବ୍ୟ ବର୍ଜନ କରି ଶାକାହାରୀ ହୋଇଥିବା ଛେତ୍ରୀ କହିଛନ୍ତି। ଏହା ତାଙ୍କୁ ଅଧିକ ଫିଟ୍ ରଖିବା ପାଇଁ ସହାୟତା କରୁଛି। ମୁଁ ନିରାମିଷ ହୋଇସାରିଛି। ଆମିଷ କିମ୍ବା ଦୁଗ୍ଧଜାତୀୟ ଖାଦ୍ୟ ମୁଁ ଖାଉନାହିଁ। Number 30, India's Charming Face Odisha 2019 title ଜିତିଲେ ନିରଞ୍ଜନା। ବିଶ୍ୱର ଜଣାଶୁଣା beauty pageant Mister and Miss Charming ଫେସ୍ର ଚଳିତ ବର୍ଷ ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଥିବା ବେଳେ ଇଣ୍ଡିଆସ୍ ଚାର୍ମିଂ ଫେସ୍ ଓଡ଼ିଶା 2019 ଚୟନ କରାଯାଇଛି। କଟକର 21 ବର୍ଷୀୟା ନାଗଜା ନିରଞ୍ଜନା ଇଣ୍ଡିଆସ୍ ଚାର୍ମିଂ ଫେସ୍ ଓଡ଼ିଶା 2019 ଟାଇଟଲ ଜିତିଛନ୍ତି। ଇଣ୍ଡିଆସ୍ ଚାର୍ମିଂ ଫେସ୍ ଓଡ଼ିଶା 2019ର ବ୍ରାଣ୍ଡ ଆମ୍ବାସଡର ଲାବଣ୍ୟ ଦାସଙ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଆପଣମାନଙ୍କୁ ଡେଲି ସକାଳେ ଦିଆଯାଉଛି, ଆପଣ ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏଇଠି ରଖିବା। ପୁଣି ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।